ତେବେ କରୋନା ପଜିଟିଭ୍ ବାହାରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି, ଉତ୍ତେଜନା ଜାରି ରହିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିଶିଭର ଗାଁରେ ବୋମାମାଡ଼ ହୋଇଛି। ଏଥିରେ ଜଣେ ବୃଦ୍ଧ ଗୁରୁତର ହୋଇ ସ୍ଥାନୀୟ ରେବଣା ନୂଆଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ଡିସଚାର୍ଜ ନ ହୋଇ ଯୁବକ ଜଣକ ଗାଁକୁ ପଳାଇ ଆସିଥିବା ଅଭିଯୋଗ ହୋଇଛି। ଗତକାଲି ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଆକ୍ରାନ୍ତ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ ସଂଘର୍ଷ ଘଟିଲା, ଯିଏ ପଜିଟିଭ୍ ବାହାରିଥିଲେ ସେ ସିଧାସଳଖ ଗାଁକୁ ପଳେଇ ଆସିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିନଥିଲେ। ଫଳରେ ବହୁତ ଲୋକଙ୍କ କଣ୍ଟାକ୍ଟରେ ଆସିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଜଣେ ବୃଦ୍ଧ ମଧ୍ୟ ଆପଣ ଦେଖିବେ କିଭଳି ଭାବେ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ୟାକୁ ନେଇ ପୁରା ଗାଁରେ ଉତ୍ତେଜନା ହେବା ଫଳରେ ଗୋଟେ ପ୍ରକାର ଗୋଷ୍ଠୀ ସଂଘର୍ଷ ମଧ୍ୟ ହୋଇଥିଲା। ଯୁବକ ଜଣକ ଗାଁକୁ ପଳେଇ ଆସିଥିଲେ, ଡିସଚାର୍ଜ ହେଇନଥିଲେ, କିନ୍ତୁ ଗାଁକୁ ପଳେଇ ଆସିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସିଧାସଳଖ ତାଙ୍କୁ ଡିସଚାର୍ଜ କରାଯାଇ ନଥିଲା, ଅର୍ଥାତ୍ ସେ ଭଲ ହୋଇନଥିଲେ ଆଉ ପଳେଇ ଆସିଥିଲେ ଗାଁକୁ, ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନା ଯୋଗୁଁ ଏଇଭଳି ଭାବେ ଗୋଟେ ଅଘଟଣ ଘଟିଥିବା କଥା ବା ଚିତ୍ର ସାମ୍ନାକୁ ଆସୁଛି। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା। ସତ୍ୟ ମିଶ୍ର ଅଛନ୍ତି, ବ୍ରହ୍ମଗିରି ପ୍ରତିନିଧି ଅଛନ୍ତି। ସତ୍ୟ, ପୁରା ଘଟଣା କ'ଣ ରହିଥିଲା ଆଉ ଯୁବକ ଜଣକ କାହିଁକି ପଳେଇ ଆସିଥିଲେ ଗାଁକୁ ଯେତେବେଳେ ତାଙ୍କୁ ଡିସଚାର୍ଜ କରାଯାଇ ନଥିଲା? ଏ ଘଟଣାରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଜଣେ ବୃଦ୍ଧ ମଧ୍ୟ ଆପଣ ଦେଖିବେ କି ଟ୍ରିଟମେଣ୍ଟ ହେଉଛି, ତାର ଦୃଶ୍ୟ ଆମେ ଦେଖୁଛୁ।
ଦେଖନ୍ତୁ, ଗତ କିଛି ଦିନ ଧରି ଯୋଉ କରୋନା ଭୟରେ ବର୍ତ୍ତମାନ ସମଗ୍ର ବିଶ୍ୱ ଥରହର ହେଉଛି, ଏହି ସମୟରେ ଏଇ ନିଶିଭର ଗାଁର ଗୋଟିଏ ପିଲା ଯିଏକି ହଉଛି ଦିଲ୍ଲୀରେ ଚାକିରି କରୁଥିଲା, ସେ କିଛି ଦିନ ତଳେ ଗାଁକୁ ଆସିଥିଲା। ଗାଁକୁ ଆସିଲା ପରେ ତାକୁ ନିକଟସ୍ଥ କ୍ୱାରେଣ୍ଟାଇନ ସେଣ୍ଟରରେ ତାକୁ ଭର୍ତ୍ତି କରାଯାଇଥିଲା ଏବଂ ସେଠି ସେ କିଛି ଦିନ ରହିଲା ପରେ ତାଙ୍କୁ ସେ କହୁଛନ୍ତି ତାଙ୍କୁ ହଉଛି ପଞ୍ଚାୟତ ବାଲା ଛାଡ଼ିଦେଲେ ବୋଲି, କିନ୍ତୁ ସେ କୌଣସି କାରଣ ହଉନା କାହିଁକି ତାଙ୍କୁ ସେ ଗାଁକୁ ଆସି ଯାଇଥିଲେ। କିନ୍ତୁ ଗାଁକୁ ଆସିଲା ପରେ ଗାଁରେ 2 ଦିନ ବୁଲିଲା ପରେ ତାଙ୍କର ଯୋଉ ପରୀକ୍ଷା ପାଇଁ ଯାଇଥିଲା, ନମୁନା ଯାଇଥିଲା, ତା ପଜିଟିଭ ବାହାରିଲା। ଏବଂ ଆଜି ସେଇ ଘଟଣାକୁ ନେଇ ନିଶିଭର ଗାଁର ଯୋଉ ପୂର୍ବରୁ ଥିବା ଯୋଉ ଦୁଇଟି ଦଳ ଗାଁ ଭିତରେ ଯୋଉ ଅଛି, ଯୋଉ ଗୋଷ୍ଠୀ ଅଛନ୍ତି ରାଜନୈତିକ ଗଣ୍ଡଗୋଳକୁ ନେଇ, ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ଆଜି ପ୍ରାୟ 20ରୁ ଉର୍ଦ୍ଧ୍ୱ ବୋମାମାଡ଼ ହେଇଛି।
ଓକେ ସତ୍ୟ, ବର୍ତ୍ତମାନ ପୁରା କ'ଣ ରହିଛି ସ୍ଥିତି, କ'ଣ ରହିଛି? ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି ନା ସମାଧାନ ବାହାରି ଆସିଲାଣି?
ନା, ବର୍ତ୍ତମାନ ତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି ଏବଂ ହଉଛି ଜଣେ ବୃଦ୍ଧ ଏଥିରେ ହଉଛି ଆହତ ହେଇ ବଡ ମେଡିକାଲରେ ଭର୍ତ୍ତି ହେଇଛନ୍ତି, କିନ୍ତୁ ପୋଲିସ ପହଞ୍ଚିନି ଘଟଣାସ୍ଥଳରେ। ବର୍ତ୍ତମାନ ମଧ୍ୟ ଗାଁ ଭିତରେ ଉତ୍ତେଜନା ଜାରି ରହିଛି, କାରଣ ପଜିଟିଭ ଯୋଉ ଗୋଷ୍ଠୀରୁ ବାହାରିଛି, ଅପୋଜିଟ ଗୋଷ୍ଠୀର ଲୋକେ ଆଜି ତାଙ୍କୁ ଦେଖେଇକିରି କହିବାରୁ, ତାଙ୍କୁ ବିଭିନ୍ନ କଥା କହିବାରୁ ଆଜି ଗଣ୍ଡଗୋଳ ସୂତ୍ରପାତ ହେଇଥିଲା। ତେଣୁ ଆଜି ସମଗ୍ର ସେଇ ଗାଁରେ ଉତ୍ତେଜନା ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ। ବ୍ରହ୍ମଗିରି ପ୍ରତିନିଧି ସତ୍ୟ ମିଶ୍ର ଆମକୁ ଅପଡେଟ୍ ଦେଉଥିଲେ। ଏବେ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଛି, ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ହୋଇଥିଲା। ଏଥିପାଇଁ ଜଣେ ଯୁବକ ଯିଏ କ୍ୱାରେଣ୍ଟାଇନ୍ରେ ଥିଲେ ତାଙ୍କୁ ଡିସଚାର୍ଜ କରାଯାଇନଥିଲା, ଆଉ ସେ ଯେତେବେଳେ ଗାଁକୁ ଆସିଥିଲେ ତାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ସେ କହୁଥିଲେ କି ଆଉ ତାଙ୍କୁ ଡିସଚାର୍ଜ କରାଯାଇଛି ବା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ବୋଲି ସେ କହୁଥିଲେ, କିନ୍ତୁ ଆଉ ଗୋଟେ ଗୋଷ୍ଠୀ ଡିମାଣ୍ଡ କରିଥିଲେ ତାଙ୍କୁ ଡିସଚାର୍ଜ କରାଯାଇନାହିଁ, ସେ ଆସିଛନ୍ତି ଆଉ ବହୁତ ଲୋକଙ୍କ କଣ୍ଟାକ୍ଟରେ ଆସିଛନ୍ତି, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା।